ଜିତିବାକୁ ବିଜେଡିର ବଡ଼ ପ୍ଲାନ୍। ସିଟ୍ ବଜାୟ ରଖିବାକୁ ନବୀନ ନିବାସରେ ମାରାଥନ ବୈଠକ। ସାଂଗଠନିକ ସ୍ଥିତି ନେଇ ଆଲୋଚନା କଲେ ବିଜେଡି ସୁପ୍ରିମୋ। ଲୋକସଭା ଆସନରେ ନୂଆ ମୁହଁ ନେଇ ଚର୍ଚ୍ଚା ଜୋର। କେନ୍ଦ୍ରାପଡ଼ା ନେତାଙ୍କ ସହ ମଧ୍ୟ ଆଲୋଚନା। ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ସହ ଦିଲ୍ଲୀରେ ରାଜ୍ୟ ବିଜେପିର ସବୁ ତୁଙ୍ଗ ନେତା। କୋର କମିଟି ବୈଠକରେ ହେବ ତର୍ଜମା। ଜୁଏଲ କହିଲେ, ତୃତୀୟ ପର୍ଯ୍ୟାୟରେ ଆସିପାରେ ଓଡ଼ିଶାର ଲିଷ୍ଟ। ବିଶେଷଜ୍ଞ କହିଲେ, ନା ଆସିଲେ ମେଣ୍ଟ ସମ୍ଭାବନା କ୍ଷୀଣ, ନହେଲେ ପୁଣି ଝୁଲିବ। ବିହାରରେ ଚୂଡ଼ାନ୍ତ ହେଲା ଏନଡିଏର ଆସନ ବୁଝାମଣା। 17 ସିଟ୍ରେ ଲଢ଼ିବ ବିଜେପି, ଜେଡିୟୁ 16 ସିଟ୍ରେ ଦେବ ପ୍ରାର୍ଥୀ। ଚିରାଗଙ୍କ ଏଲଜେପିକୁ 5 ଏବଂ ହାମ୍ ଏବଂ ଆରଏଲଏମ୍କୁ ଗୋଟିଏ ଲେଖାଏଁ ଆସନ। ରାଜନୈତିକ ଦଳକୁ ଚାନ୍ଦା ନେଇ ଏସବିଆଇର ଅଧା ତଥ୍ୟ। ରାଗିଲେ ସୁପ୍ରିମକୋର୍ଟ, କହିଲେ ଆଉ ଚଳିବନି ଲୁପାଛପା। ୟୁନିକ୍ କୋଡ୍ ନମ୍ବର ସହିତ ଇଲେକ୍ଟୋରାଲ ବଣ୍ଡର ସବୁ ତଥ୍ୟ ଦେବାକୁ ନିର୍ଦ୍ଦେଶ। ନିର୍ବାଚନ ପୂର୍ବରୁ ଓଡ଼ିଶା ପୋଲିସର କସରତ। ଚୋରା ମଦ, ବନ୍ଧୁକ ଓ ଟଙ୍କା କାରବାର ରୋକିବାକୁ ପଦକ୍ଷେପ। ସୀମାନ୍ତବର୍ତ୍ତୀ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଡିଜିପିଙ୍କ ଆଲୋଚନା। ସୋସିଆଲ ମିଡିଆ ସ୍କାନ କରିବେ ଆଇଜି ପାହ୍ୟା ଅଧିକାରୀ। ଦିନରେ ହୋଇଗଲା ରାତି। ଝଡ଼ ବର୍ଷା ଯୋଗୁଁ ବାଲେଶ୍ୱରରେ କିଛି ସମୟ ପାଇଁ ବନ୍ଦ ହୋଇଗଲା ପିଲାଙ୍କ ପରୀକ୍ଷା। ପାଣିପାଗ ବିଭାଗର ସୂଚନା, ଆଗାମୀ 3 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଆଶଙ୍କା। କାଲି ପାଇଁ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଏବଂ ରାଷ୍ଟ୍ରପତି ନିର୍ବାଚନରେ ରେକର୍ଡ ବିଜୟ ପରେ ପୁତିନଙ୍କ ଧମକ, ସୀମା ଲଙ୍ଘିଲେ ନାଟୋର କବର ସ୍ଥାନ ହେବ ୟୁକ୍ରେନ। ତୃତୀୟ ବିଶ୍ୱ ଯୁଦ୍ଧ ପାଇଁ ଚେତାବନୀ ଦେଲେ ରୁଷିଆ ରାଷ୍ଟ୍ରପତି। ନିକଟରେ ଇଙ୍ଗିତ ଦେଇଥିଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍।